ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ମୁଁ ଧବଳେଶ୍ଵର ପାତ୍ର ୟୁଟ୍ୟୁବ୍ ଚ୍ୟାନେଲର ସତ୍ୟ ର ପଥିକ ଭିଡ଼ିଓ କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ମୂଳ ବିଷୟବସ୍ତୁ କୋଳି କୁଳ ମାନବ ସମାଜର ଉଦ୍ଗମ ସ୍ଥଳ, ସେହି ବିଷୟରେ ଆଲୋଚନା କରିଥିଲେ। ଆଜିର ଏହି ତୃତୀୟ ଏପିସୋଡ଼ରେ ତାହାର ପ୍ରାମାଣିକ ବିଷୟରେ ଆଲୋକପାତ କରିବା। ସୃଷ୍ଟି ତତ୍ତ୍ୱକୁ ନୂତନ ଦୃଷ୍ଟିକୋଣରେ ଦେଖିଲେ ଚେତନା ପ୍ରବାହମାନ, ପରିପକ୍ୱ ଏବଂ ଚତୁର୍ଯୁଗୀୟ। ଏହାର ଅର୍ଥ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏହି ଚାରି ଯୁଗକୁ ଚକ୍ରାକାରରେ ପୁନରାବୃତ୍ତି ପଦ୍ଧତିରେ ପରିକ୍ରମଣ କରେ। ତାହାକୁ ବ୍ରହ୍ମଚେତନା ବା ବ୍ରହ୍ମା କୁହାଯାଏ। ଏଠାରେ ପ୍ରକାଶ ଥାଉ କି ଚେତନା ସୂକ୍ଷ୍ମ, ଗତିଶୀଳ କିନ୍ତୁ ନିଷ୍କ୍ରିୟ ଏବଂ ଜଡ଼ ସ୍ଥିର କିନ୍ତୁ ଶକ୍ତିଯୁକ୍ତ ସକ୍ରିୟ। ଜଡ଼ ଅର୍ଥ ସୁପ୍ତ ଶକ୍ତି। ସୁତରାଂ ସୁପ୍ତ ଶକ୍ତି ସହ ଚେତନାର ମିଳନ ଫଳରେ ଜୀବନର ସୃଷ୍ଟି ହୁଏ। ଅତଏବ ବ୍ରହ୍ମାଙ୍କର ଚେତନା ତାଙ୍କ ମାନସ ବା ମନରୂପକ ସୁପ୍ତ ଶକ୍ତି ସହ ମିଶି ଘନୀଭୂତ ହୋଇ ମରୀଚି ଚେତନା ଉତ୍ପନ୍ନ ହେଲା। ତେଣୁ କୁହାଯାଏ ବ୍ରହ୍ମାଙ୍କର ମାନସ ପୁତ୍ର ମରୀଚି। ମରୀଚି, ଅତ୍ରି, ପୁଲହ, ପୁଲସ୍ତ୍ୟ ଇତ୍ୟାଦି ଯେଉଁ ସପ୍ତଋଷିମାନେ ଥିଲେ, ତାଙ୍କର ବି ମଧ୍ୟ ବିଭିନ୍ନ ଶକ୍ତିଙ୍କ ସହିତ ମିଶି ଚେତନା ଘନୀଭୂତ ହୋଇଥିଲା। ମରୀଚି ତାଙ୍କର ଚେତନା କାଳରୂପକ ଶକ୍ତି ସହିତ ମିଶି ସେ କଶ୍ୟପ ରୂପକ ଘନୀଭୂତ ଚେତନାକୁ ସୃଷ୍ଟି କଲେ। ଏମାନେ ସମସ୍ତେ ପାର୍ଥିବ ବା ମେଟାଫିଜିକାଲ ଏଲିମେଣ୍ଟ ନୁହନ୍ତି। ଏମାନେ ସମସ୍ତେ ଅଦୃଶ୍ୟ, ଯାହାକୁ ଦେଖି ହୁଏ ନାହିଁ। ଏମାନେ ସବୁ ଚେତନା ଏବଂ ଶକ୍ତିର ମିଳନ। ତେଣୁ ମରୀଚି ଏବଂ କାଳଙ୍କର ମିଳନ ଫଳରେ କଶ୍ୟପଙ୍କର ସୃଷ୍ଟି। ସେ କଶ୍ୟପ ଚେତନା ଆହୁରି ଟିକେ ଘନୀଭୂତ ହୋଇଥିଲା। ସେ ଅଦିତି ନାମକ ଶକ୍ତି ସହିତ ମିଶି ବିବସ୍ୱାନ ନାମକ ସୂର୍ଯ୍ୟଙ୍କୁ ଉତ୍ପନ୍ନ କଲେ। ସୂର୍ଯ୍ୟଙ୍କର ଅନ୍ୟ ନାମ ବିବସ୍ୱାନ। ସେ କଶ୍ୟପଙ୍କ ଠାରୁ ଉତ୍ପନ୍ନ ହୋଇଥିବାରୁ ତାଙ୍କ ନାମ କାଶ୍ୟପେୟ ଏବଂ ଅଦିତି ତାଙ୍କର ମାତା ହୋଇଥିବାରୁ ତାଙ୍କ ନାମ ଆଦିତ୍ୟ। ତେଣୁ ସୂର୍ଯ୍ୟଙ୍କର ପାଖରେ ସେଇ ଅତି ଘନୀଭୂତ ଚେତନା ଆତ୍ମା ରୂପରେ ପ୍ରକାଶିତ ହେଲା। ତେଣୁ ସୂର୍ଯ୍ୟଙ୍କୁ ସକଳ ଜଗତର ଆତ୍ମା କୁହାଯାଏ। ସେହିଭଳି ସୂର୍ଯ୍ୟ ଏବଂ ସଂଜ୍ଞାଙ୍କର ମିଳନ ଫଳରେ, ସଂଜ୍ଞା ଗୋଟେ ଶକ୍ତି, ତାଙ୍କ ସହିତ ସୂର୍ଯ୍ୟଙ୍କର ମିଳନ ଫଳରେ ଶ୍ରାଦ୍ଧଦେବ ଜନ୍ମ ହେଲେ। ଶ୍ରାଦ୍ଧଦେବ ପାର୍ଥିବ ଶରୀରଧାରୀ ମାନବ ଥିଲେ। ତାଙ୍କର ପତ୍ନୀ ସେ ମଧ୍ୟ ମାନବ ଶରୀରଧାରୀ ଥିଲେ। ସେମାନେ ସ୍ଥୂଳ ଶରୀର ପ୍ରାପ୍ତ ହୋଇଯାଇଥିଲେ। ଆତ୍ମା ସେମାନଙ୍କର ଶରୀର ଭିତରେ ଅବସ୍ଥାନ କରୁଥିଲା। ତେଣୁ ଶ୍ରାଦ୍ଧଦେବ ଏବଂ ଶ୍ରଦ୍ଧା ଦେବୀଙ୍କର ମିଳନ ଫଳରେ ତାଙ୍କର 10ଟି ପୁତ୍ର ଜନ୍ମ ହୋଇଥିଲେ। ସେମାନେ ହେଲେ ଇକ୍ଷ୍ୱାକୁ, ଶର୍ଯ୍ୟାତି, ଦିଷ୍ଟ, ଧୃଷ୍ଟ, କରୁଷ, ନରିଷ୍ୟନ୍ତ, ନାଭାଗ, କବି, ବିଭୁ ଏବଂ ପୃଷଦ। ଏହି 10 କୁମାର ସେ ସୃଷ୍ଟି କରିଥିଲେ। ଏମାନେ ପୃଥିବୀର ମାନବ ଶରୀରଧାରୀ ଜୀବ ଥିଲେ। ସର୍ବପ୍ରଥମେ ଇକ୍ଷ୍ୱାକୁ ଅଯୋଧ୍ୟାର ରାଜା ହେଲେ। ସରଜୁ ନଦୀ କୂଳରେ ସେ ଅଯୋଧ୍ୟା ନାମକ ଗୋଟେ ରାଜ୍ୟ ସ୍ଥାପନ କରିଥିଲେ। ତେଣୁ ଇକ୍ଷ୍ୱାକୁଙ୍କୁ ସୂର୍ଯ୍ୟକୂଳର କୂଳଙ୍କର କୁହାଯାଏ। ସେ ସୂର୍ଯ୍ୟଙ୍କର ବଂଶକୁ ପ୍ରତିଷ୍ଠା କରିଥିଲେ। କୂଳ ଗୋଟେ ସ୍ଥିର ରୁହେ, ବଂଶ ପିଢ଼ି ପରେ ପିଢ଼ି ପରେ ଗଡ଼ି ଚାଲେ। ତେଣୁ ଅଯୋଧ୍ୟାର ପ୍ରଥମ ରାଜା ହେଉଛନ୍ତି ଇକ୍ଷ୍ୱାକୁ, ତାଙ୍କର ପୁତ୍ର ଇକ୍ଷୁ, ତାଙ୍କର ପୁତ୍ର ଅନରଣ୍ୟ, ତାପରେ ତାଙ୍କର ପୁତ୍ର ହେଲେ ପୃଥୁ, ପୃଥୁଙ୍କର ପୁତ୍ର ହେଲେ ତ୍ରିଶଙ୍କୁ, ତ୍ରିଶଙ୍କୁଙ୍କର ପୁତ୍ର ହେଲେ ଧୁନ୍ଧମାର ଏବଂ ଧୁନ୍ଧମାରଙ୍କର ପୁତ୍ର ହେଲେ ଯୁବନ୍ୟାସ, ଯୁବନ୍ୟାସଙ୍କର ପୁତ୍ର ହେଲେ ମାନଧାତା, ମାନଧାତାଙ୍କ ଠାରୁ ପୁତ୍ର ହେଲେ ସୁସନ୍ଧି, ତାଙ୍କଠାରୁ ତାଙ୍କ ପୁତ୍ର ଅଯୋଧ୍ୟାର ରାଜା ହେଇଥିଲେ ପ୍ରସନ୍ନଜିତ, ତାଙ୍କର ପୁତ୍ର ଧ୍ରୁବସନ୍ଧି, ଧ୍ରୁବସନ୍ଧିଙ୍କର ପୁତ୍ର ଭରତ ଅଯୋଧ୍ୟାର ରାଜା ହେଇଥିଲେ, ତାଙ୍କ ପୁତ୍ର ଅସିତ, ତାଙ୍କ ପୁତ୍ର ସଗର, ସିଏ ଅଯୋଧ୍ୟାର ଜଣେ ପରାକ୍ରମୀ ରାଜା ଥିଲେ, ତାଙ୍କର ପୁତ୍ର ଅସମଞ୍ଜ ଏବଂ ତାଙ୍କର ପୁତ୍ର ଅଂଶୁମାନ, ଅଂଶୁମାନଙ୍କର ପୁତ୍ର ହେଉଛନ୍ତି ଦିଲୀପ, ଆଉ ଦିଲୀପଙ୍କର ପୁତ୍ର ହେଉଛନ୍ତି ଭଗୀରଥ, ଯେ ଗଙ୍ଗାଙ୍କୁ ଆଣିବା ପାଇଁ ତପସ୍ୟା କରିବାକୁ ହିମାଳୟ ଯାଇଥିଲେ। ଅଯୋଧ୍ୟାର 20 ପିଢ଼ିର ରାଜା ହେଉଛନ୍ତି ରଘୁ। ସେ ଜଣେ ପରାକ୍ରମୀ ସମ୍ରାଟ ଥିଲେ। ତାଙ୍କର ବଂଶକୁ ରଘୁବଂଶ କୁହାଯାଏ। ତେଣୁ କାଳିଦାସ ଗୋଟେ କାବ୍ୟ ଲେଖିଛନ୍ତି, ରଘୁବଂଶ ଲେଖିଛନ୍ତି। ସେଥିରେ ଏଇ ରଘୁକୁଳର ବହୁତ ଗୁଡ଼ିଏ ବିଷୟ ବର୍ଣ୍ଣନା କରାଯାଇଛି। ଆଉ ସନ୍ଥ ତୁଳସୀ ଦାସ ତାଙ୍କର ତୁଳସୀ ରାମାୟଣରେ ବର୍ଣ୍ଣନା କରିଛନ୍ତି, ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଏ। ତେଣୁ ରଘୁଙ୍କର ପୁତ୍ର ହେଉଛନ୍ତି ପ୍ରବୃଦ୍ଧ, ତାଙ୍କ ପୁତ୍ର ଶାଖଣ, ତାଙ୍କ ପୁତ୍ର ହେଉଛନ୍ତି ସୁଦର୍ଶନ, ସୁଦର୍ଶନଙ୍କର ପୁତ୍ର ଅଗ୍ନିବରୁଣ, ଅଗ୍ନିବରୁଣଙ୍କ ପୁତ୍ର ଶ୍ରୀଘ୍ରଣ, ଶ୍ରୀଘ୍ରଣଙ୍କର ପୁତ୍ର ମରୁ, ମରୁଙ୍କର ପୁତ୍ର ପ୍ରସୁକ୍ଷକ, ପ୍ରସୁକ୍ଷକଙ୍କର ପୁତ୍ର ଅମ୍ବରୀଶ, ଅମ୍ବରୀଶଙ୍କ ପୁତ୍ର ନହୁଷ, ନହୁଷଙ୍କର ପୁତ୍ର ଯଯାତି, ଯଯାତିଙ୍କର ପୁତ୍ର ନାଭାଗ ଏବଂ ନାଭାଗଙ୍କର ପୁତ୍ର ହେଉଛନ୍ତି ଅଜ, ଅଜଙ୍କର ପୁତ୍ର ହେଉଛନ୍ତି ଦଶରଥ। ଦଶରଥ ହେଉଛନ୍ତି ଇକ୍ଷ୍ୱାକୁ କୂଳର 33ତମ ରାଜା ଏବଂ ଦଶରଥଙ୍କ ପୁତ୍ର ଶ୍ରୀରାମଚନ୍ଦ୍ର। ସିଏ ଚାରିଟି ପୁତ୍ର ତାଙ୍କର ଜନ୍ମ ହୋଇଥିଲେ, ରାମ, ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ଏହିପରି ଭାବରେ ଇକ୍ଷ୍ୱାକୁ ବଂଶ ଆମ ରାମଚନ୍ଦ୍ରଙ୍କ ପର୍ଯ୍ୟନ୍ତ ଗଡ଼ି ଆସିଥିଲା। ଇକ୍ଷ୍ୱାକୁଙ୍କର ଯେଉଁ 9ଟି ଭାଇ ଥିଲେ, ମାନେ ଇକ୍ଷ୍ୱାକୁ ମିଶିକି ସେ 10 ପୁତ୍ର, ତାଙ୍କର 9ଟି ଭାଇ ଥିଲେ। 9ଟି ଭାଇଙ୍କ ଭିତରେ ପୃଷଦ ନାମକ ଯେଉଁ ଭାଇ ସବୁଠୁ ସାନ ଥିଲେ, ତାଙ୍କୁ ତାଙ୍କର କୂଳଗୁରୁ ବଶିଷ୍ଠ କହିଲେ, ତୁମେ ଗୋରୁ ଆଉ ଗୋଶାଳା ଏସବୁ ରକ୍ଷା ଦାୟିତ୍ୱରେ ତୁମେ ରୁହ। ସେଇ କାମ ସେ କଲେ। ଗୋଟେ ଥର ରାତିରେ ତାଙ୍କର ଗୋଶାଳା ଭିତରେ ଗୋଟେ ବାଘ ପଶିଗଲା। ଗୋରୁମାନେ ସବୁ ରଡ଼ି ଛାଡ଼ିଲେ ଆଉ ବାଘ ବି ଗର୍ଜନ ହେଲା। ସେ ଗୋଶାଳା ପାଖରେ ଶୋଇଥିଲେ। ସିଏ ଅନ୍ଧାର ରାତିରେ ଗୋଟେ ଖଡ଼ଗ ଧରି ବାଘକୁ ଆକ୍ରମଣ କରିବାକୁ ଗଲେ ଏବଂ ଗୋଟେ ଖଡ଼ଗରେ ପ୍ରହାର କଲେ। ସେ ପ୍ରହାର କରିବା ସମୟରେ ବାଘଟି ଘୁଞ୍ଚିଗଲା ଏବଂ ତାଙ୍କର ଖଡ଼ଗ ପ୍ରହାର ଗୋଟିଏ ବୃଷଭ ଦେହରେ ବାଜିଲା ଆଉ କିଛି କ୍ଷତ ବିକ୍ଷତ ହୋଇ ବାଘଟି ଚାଲିଗଲା। ସକାଳ ପାଇଲା, ସମସ୍ତେ ଦେଖିଲେ ଯେ ବୃଷଭଟି ମରିଯାଇଛି। ତେଣୁ ଏକଥା ଚାରିଆଡ଼େ ପ୍ରଚାର ହେଲା। ବଶିଷ୍ଠ ପୃଷଧଙ୍କ ପ୍ରତି ବହୁତ କ୍ରୋଧିତ ହେଲେ ଏବଂ ତାଙ୍କୁ କହିଲେ, ତୁମେ ଏଠାରୁ ଚାଲିଯାଅ ଆଉ ତୁମଙ୍କ ଠାରୁ ଏଇ ଶୂଦ୍ର ଜାତିର ଉତ୍ପତ୍ତି ହେବ, ତୁମେ ଶୂଦ୍ର ହୋଇଯାଅ। ସେଇଦିନଠାରୁ ପୃଷଧଙ୍କର ବଂଶଜମାନେ ଶୂଦ୍ର ରୂପରେ ପରିଗଣିତ ହେଲେ। ଅଯୋଧ୍ୟା ରାଜବଂଶର ସପ୍ତମ ପିଢ଼ିର ରାଜା ଯୁବନାଶ୍ୱ ଅପୁତ୍ରିକ ଥିଲେ। ସେ ନିଜର ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ତାଙ୍କ କୂଳଗୁରୁଙ୍କ ଗୁରୁ ବଶିଷ୍ଠଙ୍କ ସହିତ କଥାବାର୍ତ୍ତା ହେଲେ। ବଶିଷ୍ଠ କହିଲେ, ଆପଣଙ୍କୁ ଯଦି ପୁତ୍ର ସନ୍ତାନର ଆବଶ୍ୟକ ଅଛି ତାହେଲେ ଗୋଟେ ପୁତ୍ରେଷ୍ଟି ଯଜ୍ଞ କରିବା। ସେହି ଯଜ୍ଞ ପାଇଁ ସେ ଯଜ୍ଞକୁ ସଞ୍ଚାଳନ କରିବା ପାଇଁ ପୁରୋହିତ ହିସାବରେ ଆମେ ଚ୍ୟବନ ଋଷିଙ୍କୁ ଆମନ୍ତ୍ରଣ କରିବା। ଆଉ ସେହି ହିସାବରେ ଠିକ୍ଠାକ୍ ହେଲା। ଚ୍ୟବନ ଯଜ୍ଞର ଆୟୋଜନ ହେଲା। ଚ୍ୟବନ ଋଷିଙ୍କୁ ନିମନ୍ତ୍ରଣ କରାଗଲା। ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ ହେଲା। ଯଜ୍ଞଶାଳାର ପାଖରେ ଛୋଟ ଛୋଟ କୁଟୀର କରି ଯଜ୍ଞର ପୁରୋହିତ ଆଉ ଅନ୍ୟାନ୍ୟ କର୍ମକର୍ତ୍ତା ଆଉ ରାଜା, ଯଜ୍ଞର ଯଜମାନ ନିଜେ ପାରଣା କରି ହବିଷ୍ୟ କରି, ପାରଣାର୍ଥ ହବିଷ୍ୟ କରି ସେଇ କୁଟୀରରେ ରହୁଥିଲେ। ଯଜ୍ଞ କାର୍ଯ୍ୟ ଚାଲିଲା। ଯଜ୍ଞର ପୂର୍ଣ୍ଣାହୁତି ହେବା ପୂର୍ବ ରାତ୍ରିରେ ରାଜାଙ୍କୁ ଭୀଷଣ ଶୋଷ ହେଲା। ସେ ତାଙ୍କର ଭୃତ୍ୟମାନଙ୍କୁ ଡାକିଲେ। ସମସ୍ତେ ଘୋର ନିଦରେ ଶୋଇଯାଇଥିଲେ। ରାଜା ଭାବିଲେ, ନିଦରେ ଶୋଇଥିବା ଲୋକଙ୍କୁ ଉଠେଇବା ଠିକ୍ ନୁହଁ। ମୁଁ କୋଠରୀ ଭିତରେ କେଉଁଠି ପାଣି ଅଛି, ମୁଁ ନିଜେ ଖୋଜି ତାକୁ ପିଇବି। ସେ ଦେଖିଲେ କୋଠରୀର ଗୋଟେ କୋଣରେ ଗୋଟେ ମାଠିଆରେ ଜଳ ଅଛି। ସେହି ଜଳକୁ ସେ ପିଇଦେଲେ, ତାଙ୍କର ତୃଷା ନିବାରଣ ହେଲା। ତାପରେ ଯାଇକି ସେ ଶୋଇପଡ଼ିଲେ। ସକାଳ ପାଇଲା, ଯଜ୍ଞର ପୂର୍ଣ୍ଣାହୁତି ହେବ। ସମସ୍ତ ପୁରୋହିତ ମାନେ ଆସି ଯଜ୍ଞର ସବୁ ସାଜସଜା ସବୁ କଲେ।
ତାପରେ ଜଳର ଆବଶ୍ୟକ ପଡ଼ିଲା। ସେ ଜଣେ ଯାଇକି ଦେଖିଲେ କୁଟୀର ଭିତରେ ଯେ ସେ ମାଠିଆରେ ଆଉ ଜଳ କିଛି ନାହିଁ। ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେ ସଙ୍ଗେ ସଙ୍ଗେ ଆସି ମାନେ ମୁଖ୍ୟ ପୁରୋହିତ ଚ୍ୟବନ ଋଷିଙ୍କୁ ସମସ୍ତ ଘଟଣା କହିଲେ। ଚ୍ୟବନ ଋଷି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ଆରେ ଇଏ ତ ଯଜ୍ଞର ଗୋଟେ ବିଘ୍ନ ସୃଷ୍ଟି ହେଲା, କେମିତି କ'ଣ ହେବ? ଏକଥା ରାଜାଙ୍କ କାନକୁ ଗଲା। ରାଜା ଏହା ଶୁଣି କହିଲେ, ମୋତେ ରାତିରେ ବହୁତ ଶୋଷ ଲାଗିବାରୁ ଆଉ ମୁଁ ଭୃତ୍ୟମାନଙ୍କୁ ଡାକିଲି, ସେମାନେ କେହି ନ ଶୁଣିବାରୁ ମୁଁ ସେ କୋଠରୀରେ ଥିବା ମାଠିଆର ଜଳକୁ ପିଇଦେଲି, ଆଉ ସେ ଏଇସବୁ କାମଟି ମୋ ଦ୍ୱାରା ହେଇଛି। ତେଣୁ ସମସ୍ତ ଋଷି ପୁରୋହିତ କହିଲେ ସକାଳ ପାଇଥିଲେ, ପୂର୍ଣ୍ଣାହୁତି ହେଇଥିଲେ ଆଉ ସେହି ଜଳକୁ ଆପଣଙ୍କ ରାଣୀଙ୍କୁ ଦିଆହେଇଥାନ୍ତା, ସେ ପୁତ୍ର ସନ୍ତାନବତୀ ହୋଇଥାନ୍ତେ। ଯେହେତୁ ସେହି ଅଭିମନ୍ତ୍ରିତ ଜଳକୁ ଆପଣ ପିଇ ଦେଇଛନ୍ତି, ଆପଣ ନିଶ୍ଚିତ ଭାବରେ ଗର୍ଭଧାରଣ କରିବେ। ଋଷିମାନଙ୍କର ବାକ୍ୟ ସତ ହେଲା। ରାଜା ଯୁବନାଶ୍ୱ ଗର୍ଭଧାରଣ କଲେ। 10 ମାସ ପରେ ତାଙ୍କର ପେଟରେ ପ୍ରସବ ଯନ୍ତ୍ରଣା ଅନୁଭୂତ ହେଲା, କିନ୍ତୁ ସନ୍ତାନଟି ଆଉ ଜନ୍ମ ହୋଇପାରିଲାନି। ସେ ବହୁତ କଷ୍ଟ ପାଇଲେ। ଏକଥା ଚ୍ୟବନ ଋଷିଙ୍କ ପାଖକୁ ଗଲା। ସିଏ ଆସିଲେ। ସବୁ ଘଟଣା ଜାଣିବା ପରେ ସେ ତାଙ୍କର ମିତ୍ର ଅଶ୍ୱିନୀ କୁମାରଙ୍କୁ ଧ୍ୟାନ କଲେ, ଆମନ୍ତ୍ରଣ କଲେ। ଅଶ୍ୱିନୀ କୁମାର ସ୍ୱର୍ଗର ବୈଦ୍ୟ। ସେ ସବୁ ଘଟଣା ଦେଖି ରାଜାଙ୍କର ପେଟ ଚିରି ଶିଶୁଟିକୁ ବାହାର କଲେ। ରାଜାଙ୍କର ସେଇଠାରେ ମୃତ୍ୟୁ ହେଲା। ଗୋଟେ ପୁରୁଷ ଲୋକ ଗୋଟେ ଛୁଆ ଜନ୍ମ କରିଛି, ଏକଥା ଚାରିଆଡ଼େ ପ୍ରଚାର ହେଲା। ଦେବରାଜ ଇନ୍ଦ୍ର ଏକଥା ଶୁଣିଲେ ଏବଂ ତାଙ୍କର ଦେବତାମାନଙ୍କ ସହ ନିଜେ ଐରାବତ ପୃଷ୍ଠରେ ବସି ଶିଶୁକୁ ଦେଖିବାକୁ ଆସିଲେ। ଶିଶୁଟି ବହୁତ ତେଜିଆନ ଥିଲା। ସେ ବହୁତ ଶିଶୁ ପ୍ରତି ପ୍ରଭାବିତ ହେଲେ ଏବଂ ଶିଶୁର ରକ୍ଷଣାବେକ୍ଷଣ, ଖାଦ୍ୟପେୟ କିଭଳି ହେବ ସେଥିପାଇଁ ସେ ନିଜର ବୁଢ଼ା ଆଙ୍ଗୁଳି ଶିଶୁର ପାଟିରେ ଦେଲେ। ଶିଶୁଟି ତାଙ୍କୁ ଚୁଚୁମିଲା। କିଛି ସମୟ ପରେ ସେ ଶିଶୁଟି ଟିକେ ବଡ଼ ହେଇଗଲା। ତାପରେ ସ୍ୱୟଂ ଦେବରାଜ ଇନ୍ଦ୍ର ସେ ଶିଶୁଟିର ଡାହାଣ ହାତର ବୁଢ଼ା ଆଙ୍ଗୁଠି ତା ପାଟିରେ ଦେଲେ। ସେ ପିଲାଟି ଆଙ୍ଗୁଠି ଚୁଚୁମି ଚୁଚୁମି ବଡ଼ ହେଲା। ତାପରେ ସବୁ ଅନ୍ୟାନ୍ୟ ଖାଦ୍ୟ ଅଛି, ବଡ଼ ହେବା ପରେ ଅନ୍ୟାନ୍ୟ ଖାଦ୍ୟ ସବୁ ଖାଇଲା। ତାର ସମସ୍ୟା, ଖାଦ୍ୟ ସମସ୍ୟା ଦୂର ହେଇଗଲା। ପିଲାଟି ଯେତେବେଳେ 7-8 ବର୍ଷ ବୟସ ହେଲା, ସେତେବେଳେ ତାର ବିଦ୍ୟା ଶିକ୍ଷାର ଆବଶ୍ୟକ ପଡ଼ିଲା। କୋଲ ମୁନି କପିଳ ତାଙ୍କର ଶିକ୍ଷକ ଥିଲେ। ସେ ତାଙ୍କୁ ସମସ୍ତ ବିଦ୍ୟା ଶିକ୍ଷା ଦେଇଥିଲେ। ସେ ଜଣେ ବହୁତ ପରାକ୍ରମୀ ରାଜା ହେଲେ। ଇନ୍ଦ୍ର ତାଙ୍କ ପରାକ୍ରମରେ ଖୁସି ହୋଇ ତାଙ୍କୁ ପୃଥିବୀ ପତେ ନାମ ଦେଇଥିଲେ। ଆଉ ସେଇ ମାନ୍ଧାତା କୋଳି ଜାତିଙ୍କର ପୂର୍ବପୁରୁଷ ବୋଲି ସମସ୍ତେ ଗ୍ରହଣ କରନ୍ତି। ଆଉ ଆମର ସିନ୍ଧୁ ଘାଟି ସଭ୍ୟତା ତାର ହରପ୍ପା, ଯେଉଁ ମାନେ ପାକିସ୍ତାନର ପଞ୍ଜାବ ପ୍ରଦେଶର ଅଛି, ସେଠାରୁ ଖନନ ସମୟରେ ଗୋଟେ ଶିଳାଲେଖ ମିଳିଥିଲା। ସେ ଶିଳାଲେଖରେ ଲେଖାଥିଲା, ପୃଥିବୀ ପତେ ମାନ୍ଧାତା କୋଳି। ସେହି ଶିଳାଲେଖଟି ପାକିସ୍ତାନ ଲାହୋର ମ୍ୟୁଜିୟମରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ତେଣୁ ଏଥିରୁ ଆର୍କୋଲୋଜିକାଲ ଏଭିଡେନ୍ସ ହିସାବରେ ପ୍ରମାଣିତ ହୁଏ ଯେ ମାନ୍ଧାତା କୋଳି ବଂଶର ଥିଲେ ବା କୋଳି କୂଳର ଥିଲେ। ମହାରାଜା ମାନ୍ଧାତା ଜଣେ ବହୁ ପରାକ୍ରମୀ ଥିଲେ। କୋଳି ଜାତିର ସେ ହେଉଛନ୍ତି ସବୁଠାରୁ ମହାନ ବ୍ୟକ୍ତି। ତେଣୁ କୋଳିମାନେ ମାନ୍ଧାତାଙ୍କୁ ନିଜର ପୂର୍ବପୁରୁଷ ହିସାବରେ ମାନ୍ୟତା ପ୍ରଦାନ କରନ୍ତି। ତାଙ୍କର ତିନୋଟି ପୁତ୍ର ଥିଲେ। ଆଉ ସେ ବିଷୟରେ ଆଗାମୀ ଭିଡ଼ିଓ ବା ଆଗାମୀ ଅଧ୍ୟାୟରେ ସେ ବିଷୟରେ ବର୍ଣ୍ଣନା କରିବା। ଆଜି ଏହି ଭିଡ଼ିଓ କାର୍ଯ୍ୟକ୍ରମଟି ବର୍ତ୍ତମାନ ପାଇଁ ସ୍ଥଗିତ କରିବାକୁ ଯାଉଛି। ସମସ୍ତ ଦର୍ଶକ ବୃନ୍ଦ ବହୁ ସମୟ ଧରି ଧୈର୍ଯ୍ୟର ସହିତ ଏହି ଅନୁସନ୍ଧାନମୂଳକ ବିଶ୍ଳେଷଣକୁ ମନ ଦେଇ ଶୁଣିଥିବାରୁ ମୁଁ ଆପଣମାନେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଏତିକିରେ ମୁଁ ରହିଲି। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବା। ଜୟ ଜଗନ୍ନାଥ। ନମସ୍କାର।